ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ମୋ ପ୍ରାଣର ଭକ୍ତବନ୍ଧୁମାନେ, ଆଜିର ଭିଡ଼ିଓ ଅତୀବ ଚମତ୍କାର ହେବ। କାହିଁକି ନା ଆଜି ମୁଁ ଏମିତି ଏକ କଥାବସ୍ତୁ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କରିବାକୁ ଯାଉଛି, ଯେଉଁ କଥାବସ୍ତୁକୁ ଆପଣ କେବେ ବି ଖଣ୍ଡନ କରିପାରିବେ ନାହିଁ, ଯାହା ଚରମ ସତ୍ୟ, ଯାହା ଚିରନ୍ତନ ସତ୍ୟ। ଏବଂ ଯେଉଁ କେତୋଟି କଥା ଆଜି ମୁଁ ଆପଣଙ୍କମାନଙ୍କ ସାମ୍ନାରେ ଉପସ୍ଥାପନ କରିବାକୁ ଯାଉଛି, ସେଇ କଥା ଗୁଡ଼ିକ ପ୍ରତି ପଏଣ୍ଟ, ଯେଉଁ ପଏଣ୍ଟ ବିଷୟରେ ଆଜି ମୁଁ ଆଲୋଚନା କରିବି କେତେ ଗୁଡ଼ିଏ କଥା, ସେ ପ୍ରତିଟି କଥା ଆମର ମୁକ୍ତି ପାଇବା ଉଦ୍ଦେଶ୍ୟରେ କଥା ଗୁଡ଼ିଏ ଆଲୋଚନା କରିବି, ଯେଉଁ କଥା ଗୁଡ଼ିଏ ଆମକୁ ମୁକ୍ତି ପ୍ରଦାନ କରିବ। ଏମିତି ଭାବଗର୍ଭକ କଥା ଆଜିର ଏଇ ଆଧ୍ୟାତ୍ମିକ ଭିଡ଼ିଓରେ ଆପଣମାନଙ୍କ ସାମ୍ନାରେ ରଖିବି। ତେବେ ମୋ ପ୍ରାଣର ଭକ୍ତବନ୍ଧୁମାନେ, ଆପଣଙ୍କୁ ଆକୁଳ ବିନତି ସହକାରେ ଅନୁରୋଧ କରିବି, କେବେ ବି ଭିଡ଼ିଓକୁ ଆମୂଳଚୂଳ ଦେଖିବେ, କେବେ ବି ସ୍କିପ୍ କରି ଦେଖିବେ ନାହିଁ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଭିଡ଼ିଓ ଦେଖି ସାରିଲା ପରେ କମେଣ୍ଟ ବକ୍ସକୁ ଯାଇ ଓମ୍ ନମୋ ଭଗବତେ ବାସୁଦେବାୟ ଲେଖିଦେବେ। ଯେଉଁ ନୂଆ ଭକ୍ତ ବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଦୟାକରି ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଦବାଇ ଦେବେ ଏବଂ ଅଲ୍ ନୋଟିଫିକେସନ୍କୁ ଆକ୍ଟିଭ୍ ରଖିବେ, ଯାହାଫଳରେ ମୋର ପ୍ରତିଟି ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ଆପଣମାନଙ୍କ ପାଖରେ ପ୍ରଥମ ନୋଟିଫିକେସନ୍ ପହଞ୍ଚିଯିବ। ତେବେ ମୋ ପ୍ରାଣର ଭକ୍ତ ବନ୍ଧୁମାନେ, ଆସନ୍ତୁ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଆମେ ଆରମ୍ଭ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ କବାର ହରି ହରି ବୋଲ। ପ୍ରଣାମ ଭକ୍ତ ବନ୍ଧୁ, ହାଜିର ହେଇଯାଇଛି ଆପଣମାନଙ୍କ ସାମ୍ନାରେ ଆଜିର ଆଧ୍ୟାତ୍ମିକ ଭିଡ଼ିଓ ବା ଆଜିର ଭାଗବତ କଥା ଆଲୋଚନାର ଏହି ଅମୃତମୟ ପରିସରରେ ଆପଣମାନଙ୍କର ଏ ଦାସାନୁଦାସ ଅଧମ ସୁରେନ୍ଦ୍ରନାଥ ମାଝୀ। ତେବେ ଭକ୍ତବନ୍ଧୁ, ଆଉ ଡେରି ନକରି ଆସନ୍ତୁ ଆଜିର ଆଧ୍ୟାତ୍ମିକ ଭିଡ଼ିଓ ବିଷୟରେ ଆଲୋଚନା ଆରମ୍ଭ କରିବା। ଆଜିର ଆଧ୍ୟାତ୍ମିକ ଭିଡ଼ିଓର ଶୀର୍ଷକ ହେଉଛି କ'ଣ ନା 20ଟି ପ୍ରଧାନ ଆଧ୍ୟାତ୍ମିକ ଉପଦେଶ। ଭକ୍ତବନ୍ଧୁ, ଖାତା ବାହାର କରନ୍ତୁ, ପେନ୍ ବି ବାହାର କରନ୍ତୁ ଏବଂ ଯେଉଁ ଗୋଟି ଗୋଟି କାରଣ ବିଷୟରେ ଆଜି ଆମେ ଆଲୋଚନା କରିବା, ପ୍ରତିଟି କାରଣକୁ ଆପଣ ନୋଟେଡ଼ କରନ୍ତୁ। ଏବଂ ଏଇ ପ୍ରତିଟି କାରଣ, ଏଇ 20ଟି ଯାକ କାରଣ ମଣିଷକୁ ତା ଜୀବନରେ ମୁକ୍ତି ପ୍ରଦାନ କରିବା ପାଇଁ ଏମିତି ଖୋରାକ ଯୋଗେଇବ। ଏଇ ପ୍ରତିଟି 20ଟି କାରଣ ପ୍ରତ୍ୟେକ ମଣିଷ ଜୀବନର ଏଇ ଯେଉଁ ଜାଳ ଜଞ୍ଜାଳ ତେଲ ଲୁଣର ସଂସାର ଭିତରେ କେଉଁ କର୍ମ କରିବା ଦ୍ୱାରା ଆମେ ମୁକ୍ତି ପାଇବା ପାଇଁ ହକଦାର ହେବା, ସେ ବିଷୟରେ ଏଇ 20ଟି କାରଣ ଆଜି ରଖିବି ଆପଣମାନଙ୍କ ସାମ୍ନାରେ। ତେବେ ଭିଡ଼ିଓକୁ କେବେ ବି ସ୍କିପ୍ କରିବେ ନାହିଁ। ଭିଡ଼ିଓକୁ ଯଦି ସ୍କିପ୍ କରନ୍ତି, ତାହେଲେ ଆପଣ ଅଧା ଜ୍ଞାନ ପାଇବେ ଆଉ ଅଧା ଜାଣିପାରିବେ ନାହିଁ। ତେବେ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଏଇ 20ଟି ପ୍ରଧାନ ଆଧ୍ୟାତ୍ମିକ ଉପଦେଶ, ଯେଉଁ 20ଟି ଆଧ୍ୟାତ୍ମିକ ଉପଦେଶ ଆପଣଙ୍କ ଜୀବନରେ ସଫଳତା ଆଣିଦେବ ଏବଂ ଆପଣଙ୍କ ଜୀବନକୁ ଉନ୍ନତ କରିବ ଏବଂ ଶେଷରେ ଆପଣଙ୍କୁ ମୁକ୍ତି ପ୍ରଦାନ କରିବାରେ ସହାୟକ ହେବ। ସେଇ ପ୍ରଧାନ 20ଟି କାରଣ ବିଷୟରେ ଆଜି ଆମେ ଆଲୋଚନା କରିବା ଆଜିର ଏହି ଭାଗବତ କଥା ଆଲୋଚନା ମାଧ୍ୟମରେ। ତେବେ ଏହା ହେଉଛି ସକଳ ଆଧ୍ୟାତ୍ମିକ ସାଧନର ସାର କଥା। ଏହା ଆପଣଙ୍କୁ ମୋକ୍ଷ ପ୍ରଦାନ କରିବ। ଏହିସବୁ ନିୟମ ନିଷ୍ଠାର ସହିତ ପାଳନ କରନ୍ତୁ। ମନ ପ୍ରତି କୌଣସି ପ୍ରକାର କୋମଳତା ପ୍ରଦର୍ଶନ କରନ୍ତୁ ନାହିଁ। ଏ ମନ ଆଜ୍ଞା ଭାରି ଦୁଷ୍ଟ। ଏ ମନ କଥାରେ କେତେବେଳେ ପଡ଼ନ୍ତୁ ନାହିଁ ଆଜ୍ଞା। ଏ ମନ କଥାରେ ଯେ ପଡ଼ିଛି, ସେ ଜୀବନ ସାରା ହଇରାଣ ହରକତ ହେଇଛି। ତେଣୁ ଏ ମନକୁ ଆପଣ ନିଜ ହାତ ମୁଠାରେ ରଖନ୍ତୁ। ତେଣୁ ଏଇ ଯେଉଁ ମନ ପ୍ରତି କୌଣସି ପ୍ରକାର କୋମଳତା ପ୍ରଦର୍ଶନ କରନ୍ତୁ ନାହିଁ। ମନ ଯାହା କହୁଛି ତା କଥାରେ କେବେ ବି ଯାଆନ୍ତୁ ନାହିଁ। ପ୍ରଥମ କାରଣଟି ଭକ୍ତବନ୍ଧୁ ନୋଟେଡ଼ କରନ୍ତୁ, ପ୍ରାତ ଜାଗରଣ। ପ୍ରଥମ କାରଣ ହେଲା ପ୍ରାତ ଜାଗରଣ। ପ୍ରତିଦିନ ପ୍ରାତ 4ଟା ବେଳେ ଶଯ୍ୟା ତ୍ୟାଗ କରନ୍ତୁ। ଏହି ସମୟଟିକୁ ବ୍ରାହ୍ମ ମୁହୂର୍ତ୍ତ କୁହାଯାଏ। ବ୍ରାହ୍ମ ମୁହୂର୍ତ୍ତ ଆଜ୍ଞା ରାତି 3ଟାରୁ ଆରମ୍ଭ ହୁଏ ଏବଂ 6ଟା ପର୍ଯ୍ୟନ୍ତ। ଏହା ହେଲା ବ୍ରାହ୍ମ ମୁହୂର୍ତ୍ତ। ତେଣୁ ଏହି ବ୍ରାହ୍ମ ମୁହୂର୍ତ୍ତରେ 4ଟା ବେଳେ ଆପଣ ଉଠିବାକୁ ଚେଷ୍ଟା କରନ୍ତୁ। ପ୍ରତିଦିନ ପ୍ରାତଃ 4ଟା ବେଳେ ଶଯ୍ୟା ତ୍ୟାଗ କରନ୍ତୁ। ଏହି ସମୟଟିକୁ ବ୍ରାହ୍ମ ମୁହୂର୍ତ୍ତ କୁହାଯାଏ।
ଈଶ୍ୱରଙ୍କର ଧ୍ୟାନ ଓ ନାମ ଜପ ନିମନ୍ତେ ଏହା ଅତ୍ୟନ୍ତ ଉପଯୁକ୍ତ ସମୟ ଅଟେ। ଦ୍ୱିତୀୟ କାରଣ ଆସନ। ଜପ ଓ ଧ୍ୟାନ ଅଭ୍ୟାସ କରିବା ପାଇଁ ପୂର୍ବ କିମ୍ବା ଉତ୍ତର ଦିଗକୁ ମୁହଁ କରି ଅନ୍ତତଃ ଅଧଘଣ୍ଟା ସମୟ ପଦ୍ମାସନରେ କିମ୍ବା ସିଦ୍ଧାସନ କିମ୍ବା ସୁଖାସନରେ ବସିବା ଅଭ୍ୟାସ କରନ୍ତୁ। ଉକ୍ତ ସମୟକୁ କ୍ରମେ 3 ଘଣ୍ଟା ପର୍ଯ୍ୟନ୍ତ ବଢ଼ାଇବାକୁ ପଡ଼ିବ। ବ୍ରହ୍ମଚର୍ଯ୍ୟ ତଥା ସ୍ୱାସ୍ଥ୍ୟ ରକ୍ଷା ନିମନ୍ତେ ଶୀର୍ଷାସନ କିମ୍ବା ସର୍ବାଙ୍ଗାସନ ଅଭ୍ୟାସ କରନ୍ତୁ। ପ୍ରତିଦିନ ଲଘୁ ବ୍ୟାୟାମ ଯଥା ପାଦରେ ଚାଲିବା କରନ୍ତୁ ଏବଂ 20 ଥର ପ୍ରାଣାୟାମ କରନ୍ତୁ। ତୃତୀୟ କାରଣ ଜପ। ପ୍ରତିଦିନ ନିୟମପୂର୍ବକ ଓମ୍ ଓମ୍ ନମୋ ନାରାୟଣାୟ, ଓମ୍ ନମଃ ଶିବାୟ, ଓମ୍ ନମୋ ଭଗବତେ ବାସୁଦେବାୟ ଓ ସରବଣ ଭବାୟ ନମ, ସୀତାରାମ ଶ୍ରୀରାମ ହରି ଓମ୍ ଗାୟତ୍ରୀ ମନ୍ତ୍ର, ଏହା ମଧ୍ୟରୁ ଯେକୌଣସି ଗୋଟିଏ ମନ୍ତ୍ର, ଆପଣଙ୍କ ଗୁରୁଦେବ ଯେଉଁ ମନ୍ତ୍ର ଆପଣଙ୍କୁ ପ୍ରଦାନ କରିଛନ୍ତି, ଆପଣ ଯେଉଁ ସଦ୍ଗୁରୁଙ୍କୁ ଗ୍ରହଣ କରିଛନ୍ତି, ଆପଣଙ୍କର ସଦ୍ଗୁରୁ ଆପଣଙ୍କୁ ଯେଉଁ ମନ୍ତ୍ରଟି ଦେଇଛନ୍ତି, ସେଇ ମନ୍ତ୍ର ଆପଣ ଗୋଟିଏ ମାଳା ଅର୍ଥାତ୍ 108 ଥର ଜପ କରିବାକୁ ଚେଷ୍ଟା କରନ୍ତୁ। ଆହୁରି ଅଧିକ ଜପ କଲେ କିଛି ଖରାପ ନାହିଁ, ବହୁତ ଭଲ। ତେବେ ଚତୁର୍ଥ କାରଣଟି ହେଉଛି ଆହାର ସଂଯମ। ଆହାର ସଂଯମ କ'ଣ ନା ଶୁଦ୍ଧ ସାତ୍ତ୍ୱିକ ଖାଦ୍ୟ ଖାଆନ୍ତୁ। ଲଙ୍କା, ମରିଚ, ତେନ୍ତୁଳି, ରସୁଣ, ପିଆଜ, ଖଟା, ତେଲ, ସୋରିଷ ତଥା ହିଙ୍ଗୁ ଖାଇବା ଛାଡ଼ି ଦିଅନ୍ତୁ। ମିତାହାର ହୁଅନ୍ତୁ। ପେଟ ଭରି ଖାଆନ୍ତୁ ନାହିଁ। ଯେଉଁ ସବୁ ଖାଦ୍ୟ ଆପଣଙ୍କର ଅତି ପ୍ରିୟ, ସେସବୁ ବର୍ଷରେ ଥରେ ଦୁଇଥର କିମ୍ବା 15 ଦିନ ପର୍ଯ୍ୟନ୍ତ ଖାଆନ୍ତୁ ନାହିଁ। ସରଳ ସାତ୍ତ୍ୱିକ ଭୋଜନ କରନ୍ତୁ। କ୍ଷୀର ଓ ଫଳାହାର ଏକାଗ୍ରତା ରକ୍ଷାରେ ସାହାଯ୍ୟ କରେ। ଖାଦ୍ୟକୁ ଜୀବନ ନିର୍ବାହର ସହାୟକ ଔଷଧ ରୂପେ ବ୍ୟବହାର କରନ୍ତୁ। ଜାଣି ରଖନ୍ତୁ ଯେ ଭୋଗ ନିମନ୍ତେ ଭୋଜନ କରିବା ଏକ ପାପ। ବର୍ଷରେ ମାସେ ଲୁଣ ଓ ଚିନି ଛାଡ଼ି ଦିଅନ୍ତୁ। ବର୍ଷକରେ ଗୋଟିଏ ମାସ ଲୁଣ ଏବଂ ଚିନି ଛାଡ଼ିବାକୁ ଚେଷ୍ଟା କରନ୍ତୁ। ଆଚାର, ଚଟଣି କିମ୍ବା ତରକାରୀ ବିନା କେବଳ ଭାତ ଡାଲି ବା ରୁଟି ଡାଲି ଖାଇ ଚଳିବାକୁ ଅଭ୍ୟାସ କରନ୍ତୁ। ଡାଲିରେ ଆଉ ଟିକିଏ ଲୁଣ ପଡ଼ୁ ବୋଲି କିମ୍ବା ଚାହା କଫିରେ ଆଉ ଟିକିଏ କ୍ଷୀର ବା ଚିନି ଦିଅନ୍ତୁ ବୋଲି କେବେ ବି କୁହନ୍ତୁ ନାହିଁ। 5 ନମ୍ବର କାରଣ ଧ୍ୟାନ। ଜପ ଧ୍ୟାନ ପାଇଁ ଅଲଗା ଧ୍ୟାନ କୋଠରୀଟିଏ ଚାବି ପକାଇ ରଖନ୍ତୁ। ଯେଉଁ ଘରେ ଆପଣ ଧ୍ୟାନ କରୁଛନ୍ତି, ଆସନ କରୁଛନ୍ତି, ପ୍ରାଣାୟାମ କରୁଛନ୍ତି, ଭଗବାନଙ୍କୁ ଯୋଗ କରୁଛନ୍ତି, ଏମିତି ଗୋଟିଏ କୋଠରୀ ବାଛନ୍ତୁ। ସେ କୋଠରୀକି ଚାବି ପକାଇ ରଖନ୍ତୁ। ସେ କୋଠରୀରେ ଏଣୁ ତେଣୁ ଲୋକ ପଶିବା ଉଚିତ ନୁହେଁ। ତେଣୁ 5 ନମ୍ବର କାରଣ ହେଉଛି ଧ୍ୟାନ। ଜପ ଧ୍ୟାନ ପାଇଁ ଅଲଗା ଧ୍ୟାନ କୋଠରୀଟିଏ ଚାବି ପକାଇ ରଖନ୍ତୁ। 6 ନମ୍ବର କାରଣ ହେଉଛି ଦାନ। ପ୍ରତି ମାସରେ ବା ପ୍ରତିଦିନ ଯଥାଶକ୍ତି ଆପଣଙ୍କୁ ଯେତିକି ପାରୁଛନ୍ତି ପ୍ରତିଦିନ କରିପାରନ୍ତି କିମ୍ବା ପ୍ରତି ମାସରେ ବା ମାସକୁ ଥରେ ମଧ୍ୟ କରିପାରନ୍ତି। ଯଥାଶକ୍ତି ଆପଣଙ୍କର ଯେତିକି ଶକ୍ତି ଥିବ, ଟଙ୍କାଟେ ହେଉ, 2 ଟଙ୍କା ହେଉ, 5 ଟଙ୍କା ହେଉ କି 500 ଟଙ୍କା ହେଉ, ଆପଣଙ୍କର ଯଥାଶକ୍ତି ଦାନ ଦେବା ପାଇଁ ଯାହା ଶକ୍ତି ଆପଣଙ୍କର ଥିବ, ପ୍ରତି ମାସରେ ବା ପ୍ରତିଦିନ ଯଥାଶକ୍ତି ନିୟମିତ ଦାନ କରନ୍ତୁ କିମ୍ବା ନିଜ ଆୟରୁ ଟଙ୍କାରେ 10 ପଇସା ହିସାବରେ ନିୟମିତ ଦାନ କରନ୍ତୁ। ସପ୍ତମ କାରଣ ହେଲା ସ୍ୱାଧ୍ୟାୟ। ସ୍ୱାଧ୍ୟାୟ କ'ଣ ନା ପ୍ରତିଦିନ ଅନ୍ତତଃ ଅଧଘଣ୍ଟାଏ ଗୀତା, ରାମାୟଣ, ଭାଗବତ, ବିଷ୍ଣୁ ସହସ୍ରନାମ, ଲଳିତା ସହସ୍ରନାମ, ଆଦିତ୍ୟ ହୃଦୟ, ଉପନିଷଦ, ଯୋଗାବଶିଷ୍ଟ ପ୍ରଭୃତି ଗ୍ରନ୍ଥ ଅଧ୍ୟୟନ କରନ୍ତୁ ଏବଂ ଶୁଦ୍ଧ ବିଚାର ପୋଷଣ କରନ୍ତୁ। ଆପଣ ଏତେ କଥା ଛାଡ଼ି ଦିଅନ୍ତୁ, ଗୀତା କିମ୍ବା ଓଡ଼ିଆ ଭାଗବତ ଏଇ ଦୁଇଟିରୁ ଯାହାକୁ ଆପଣ ପାଠ କରି ପାରିଲେ ଚଳିବ। ଏତେ ତେବେ ଏକଥା ଯଦି ଗୀତା ଭାଗବତକୁ, ଭାଗବତ ଗୀତା ହେଉଛି ସର୍ବ ଉପନିଷଦର ସାର, ଶ୍ରେଷ୍ଠ ପୁରାଣ। ଇଏ ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ଅଷ୍ଟାଦଶ ପୁରାଣ ଅଛି, ଯେତେ ପୁରାଣ ଅଛି, ଶ୍ରେଷ୍ଠ ହେଉଛି ଶ୍ରୀମଦ୍ ଭଗବତ ଗୀତା। ତେବେ ଆଉ କେଉଁ କଥାରେ ନ ପଡ଼ି ଶ୍ରୀମଦ୍ ଭଗବତ ଗୀତା କିମ୍ବା ଓଡ଼ିଆ ଭାଗବତ ଆପଣ ସବୁଦିନ ଅଧଘଣ୍ଟା ଲେଖା ପାଠ କରନ୍ତୁ। ସକାଳେ ପାଠ କରନ୍ତୁ, ସନ୍ଧ୍ୟାବେଳେ ମଧ୍ୟ ପାଠ କରନ୍ତୁ। ଏହା ହେଲା ସ୍ୱାଧ୍ୟାୟ। 8 ନମ୍ବର ହେଲା ବ୍ରହ୍ମଚର୍ଯ୍ୟ। ବ୍ରହ୍ମଚର୍ଯ୍ୟ କ'ଣ? ଅତ୍ୟନ୍ତ ସାବଧାନତାର ସହିତ ବୀର୍ଯ୍ୟ ରକ୍ଷା କରନ୍ତୁ। ବୀର୍ଯ୍ୟ ହିଁ ବିଭୂତି, ବୀର୍ଯ୍ୟ ହିଁ ସମସ୍ତ ଶକ୍ତି, ବୀର୍ଯ୍ୟ ହିଁ ସମ୍ପତ୍ତି, ବୀର୍ଯ୍ୟ ହେଉଛି ଜୀବନ, ବିଚାର ତଥା ବୃଦ୍ଧିର ସାରବସ୍ତୁ। ତେଣୁ ବ୍ରହ୍ମଚର୍ଯ୍ୟ ପାଳନ କରନ୍ତୁ। 9 ନମ୍ବର ହେଲା ପ୍ରାର୍ଥନା। କେତୋଟି ପ୍ରାର୍ଥନା, ଭଜନ, ଶ୍ଳୋକ, ସ୍ତୋତ୍ର ମୁଖସ୍ଥ କରନ୍ତୁ। ଜପ ଓ ଧ୍ୟାନ ଆରମ୍ଭ କରିବା ପୂର୍ବରୁ ଆସନରେ ବସନ୍ତୁ ଏବଂ ତାପରେ ପ୍ରାର୍ଥନା, ସ୍ତୋତ୍ର ଇତ୍ୟାଦି ଆବୃତ୍ତି କରନ୍ତୁ। ସ୍ତୋତ୍ର ପାଠ ମନକୁ ଶୀଘ୍ର ଉଚ୍ଚତର ସ୍ତରକୁ ନେଇଥାଏ। ତାପରେ ଆସିଲା 10 ନମ୍ବର କ'ଣ ନା ସତ୍ସଙ୍ଗ। ସତ୍ସଙ୍ଗ, ସର୍ବଦା ସତ୍ସଙ୍ଗ କରନ୍ତୁ। କୁସଙ୍ଗ, ଧୂମ୍ରପାନ, ଆମିଷ ଭୋଜନ, ମଦ୍ୟପାନ ସମ୍ପୂର୍ଣ୍ଣ ରୂପେ ଛାଡ଼ି ଦିଅନ୍ତୁ। କୌଣସି କୁ ଅଭ୍ୟାସ ରଖନ୍ତୁ ନାହିଁ। 11 ନମ୍ବର କାରଣ ଉପବାସ। ଏକାଦଶୀ ଦିନ ଉପବାସ କରନ୍ତୁ କିମ୍ବା କେବଳ ଦୁଗ୍ଧ ଓ ଫଳାହାର କରନ୍ତୁ। 12 ନମ୍ବର କାରଣ ଜପମାଳା। ଗଳାରେ କିମ୍ବା ପକେଟରେ ଗୋଟିଏ ଜପମାଳା ଧାରଣ କରନ୍ତୁ। ଜପମାଳାଟି ରାତିରେ ତକିଆ ତଳେ ଆପଣ ରଖିପାରନ୍ତି। ଏହା ତୁଳସୀରେ କିମ୍ବା ରୁଦ୍ରାକ୍ଷରେ ହୋଇଥିବା ଏକାନ୍ତ ପ୍ରୟୋଜନ। ଏବଂ 13 ନମ୍ବର କାରଣ ହେଲା ମୌନବ୍ରତ। ପ୍ରତିଦିନ ଅନ୍ତତଃ 2 ଘଣ୍ଟା ମୌନବ୍ରତ ପାଳନ କରନ୍ତୁ। 14 ନମ୍ବର ବାକ୍ ସଂଯମ। ସକଳ ପରିସ୍ଥିତିରେ ସତ୍ୟ ହିଁ କୁହନ୍ତୁ, ଅଳ୍ପ କୁହନ୍ତୁ, ମଧୁର ବଚନ କୁହନ୍ତୁ। 15 ନମ୍ବର ତୃପ୍ତି। ଅଳ୍ପରେ ଚଳନ୍ତୁ। ଆପଣଙ୍କର ଯଦି 4 ଖଣ୍ଡ କାମିଜ ବା ସାର୍ଟ ଥାଏ, ତେବେ ତାହାକୁ କମାଇ ମାତ୍ର ଖଣ୍ଡିଏ ବା 2 ଖଣ୍ଡ ସାର୍ଟରେ ଚଳନ୍ତୁ। ସନ୍ତୁଷ୍ଟ ତଥା ପରିତୃପ୍ତ ଜୀବନଯାପନ କରନ୍ତୁ। ଅଯଥା ଉଦ୍ବେଗ ପରିହାର କରନ୍ତୁ। ସରଳ ଜୀବନଯାପନ କରି ଉଚ୍ଚ ଚିନ୍ତା କରିବାକୁ ଅଭ୍ୟାସ କରନ୍ତୁ। 16 ନମ୍ବର କାରଣ ଅହିଂସା। ମନରେ, କର୍ମରେ ବା କଥାରେ କାହାକୁ ଆଘାତ ଦିଅନ୍ତୁ ନାହିଁ। ଅହିଂସା ପରମ ଧର୍ମ। ପ୍ରେମ, କ୍ଷମା ଓ ଦୟା ଦ୍ୱାରା କ୍ରୋଧ ଦମନ କରନ୍ତୁ। 17 ନମ୍ବର କାରଣ ଆତ୍ମନିର୍ଭରଶୀଳତା। ଚାକର ବାକରଙ୍କ ଉପରେ ନିର୍ଭର କରନ୍ତୁ ନାହିଁ। ସ୍ୱାବଲମ୍ବନଶୀଳତା ହିଁ ଶ୍ରେଷ୍ଠ ସଦ୍ଗୁଣ। 18 ନମ୍ବର କାରଣ ଆତ୍ମସମୀକ୍ଷା। ରାତିରେ ଶୋଇବାକୁ ଯିବା ପୂର୍ବରୁ ଦିନ ଭିତରେ କେଉଁ କେଉଁ ଭୁଲ କରିଛନ୍ତି ତାହା ବିଚାର କରନ୍ତୁ। ଦୈନିକ ଡାଏରୀ ଲେଖନ୍ତୁ ଏବଂ ଆତ୍ମସଂଶୋଧନ ପାଇଁ ଖଣ୍ଡିଏ ଖାତାରେ ନିୟମିତ ଭାବରେ ପ୍ରତିଦିନର ଦୋଷ ତ୍ରୁଟି ଗୁଡ଼ିକ ଲେଖନ୍ତୁ। ଅତୀତର ଭୁଲ ପାଇଁ ଅଯଥା ଚିନ୍ତା କରନ୍ତୁ ନାହିଁ। 19 ନମ୍ବର କାରଣ ମୃତ୍ୟୁ ସ୍ମରଣ। ମନେ ରଖନ୍ତୁ ଯେ ମୃତ୍ୟୁ ଛକି ବସିଛି, ସେ ଆସି କେଉଁ ମୁହୂର୍ତ୍ତରେ ଆପଣଙ୍କୁ ନେଇଯିବ ତାର ଠିକଣା ନାହିଁ। ତେଣୁ କର୍ତ୍ତବ୍ୟ ପାଳନରେ କଦାପି ହେଳା କରନ୍ତୁ ନାହିଁ, ସଦାଚାରୀ ହୁଅନ୍ତୁ। ଏବଂ ସବା ଶେଷ କାରଣ ବା 20 ନମ୍ବର କାରଣଟି ହେଉଛି କ'ଣ ନା ଶରଣାଗତ। ଶଯ୍ୟାରୁ ଉଠିବା ସଙ୍ଗେ ସଙ୍ଗେ ଏବଂ ଶୋଇବାକୁ ଯିବା ପୂର୍ବରୁ ଈଶ୍ୱରଙ୍କୁ ସ୍ମରଣ କରନ୍ତୁ। ଈଶ୍ୱରଙ୍କ ଠାରେ ସମ୍ପୂର୍ଣ୍ଣ ରୂପେ ଆତ୍ମସମର୍ପଣ କରନ୍ତୁ। ଏଇ ହେଲା ଆଜିର 20ଟି ଆଧ୍ୟାତ୍ମିକ ଉପଦେଶ। ଏଇ 20ଟି ଆଧ୍ୟାତ୍ମିକ ଉପଦେଶକୁ ଯଦି ମୋ ପ୍ରାଣର ଭକ୍ତବନ୍ଧୁମାନେ ଜୀବନରେ ଜଗି ରଖି ପାଳନ କରି ଚାଲିବେ, ତାହେଲେ ମୁକ୍ତି ପାଇବା ପାଇଁ କେହି ବି ଅଟକାଇ ପାରିବେ ନାହିଁ। ଆଜି ତ ସମୟ ହେଇଗଲାଣି ଭକ୍ତବନ୍ଧୁ, ଆଜିର ଏଇ ଅତୀବ ଚମତ୍କାର ଭାବା ବେଗର ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖାହେବା ଆଗାମୀ ଭାଗରେ ପୁଣି ଏକ ଭାବଗର୍ଭକ ବିଷୟବସ୍ତୁକୁ ସାଙ୍ଗରେ ଧରି। ସେତେବେଳେ ଉପସ୍ଥିତ ହେବ ଆପଣମାନଙ୍କ ସାମ୍ନାରେ ଅଧମ ସୁରେନ୍ଦ୍ରନାଥ ମାଝୀ। ସେତେବେଳେ ପର୍ଯ୍ୟନ୍ତ ଏ ଅଧମକୁ ବିଦାୟ ଦିଅନ୍ତୁ ଏବଂ ଆସନ୍ତୁ, ଏ ଅଧମର ଅନୁରୋଧ କ୍ରମେ ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଯୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏଇଟାରେ ସାଙ୍ଗ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି।